ବିଧାୟକ କଲେ ପାଣି ସମସ୍ୟାର ସମାଧାନ। ଭୁବନେଶ୍ୱର ବ୍ଲକରେ ଥିବା ତିନି ପଞ୍ଚାୟତରେ ବରିମୁଣ୍ଡ, କଲ୍ୟାଣପୁର, ଦାଢ଼ ପଞ୍ଚାୟତରେ ବାକି ଇଲେକ୍ଟ୍ରିକ୍ ବିଲ୍ ନ ଦେବାରୁ ନୂତନ ଭାବେ ନେଇଥିବା ଟାଟା ତରଫରୁ ପଞ୍ଚାୟତ ମାନଙ୍କରେ ଥିବା ପାଣି ଟାଙ୍କିର ବିଦ୍ୟୁତ କାଟି ଦିଆଯାଇଥିଲା, ଯାହାଫଳରେ ପଞ୍ଚାୟତବାସୀର ବିଭିନ୍ନ ଗ୍ରାମବାସୀମାନେ ନିର୍ଭର କରୁଥିବା ପାଣି 4 ଦିନ ହେବ ବନ୍ଦ ହୋଇଯାଇଥିଲା। ଲୋକମାନେ ପାଣି ପାଇଁ ହାହାକାର ହୋଇଯାଇଥିଲେ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସବୁବେଳେ ଲୋକପ୍ରିୟ ହାସଲ କରୁଥିବା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ପାଖରେ ଏହି ଖବର ପହଞ୍ଚିଥିଲା। ଖବର ପହଞ୍ଚୁ ପହଞ୍ଚୁ ବିଧାୟକ ପଞ୍ଚାୟତର ଲୋକମାନଙ୍କ ପାଇଁ ଏକ ଡିଜି ବ୍ୟବସ୍ଥା କରିଥିଲେ ଓ ତା ସହିତ ଜିଲ୍ଲାପାଳଙ୍କ ସହିତ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପୁଣି ଏହି କାମ ପାଇଁ ଲୋକଙ୍କ ପାଖରେ ପୁଣି ଏକ ଲୋକପ୍ରିୟ ବିଧାୟକ ବୋଲି ପ୍ରମାଣ କରି ଦେଖେଇଛନ୍ତି। ବିଧାୟକଙ୍କ ଏଭଳି କାମ ପାଇଁ ଅଞ୍ଚଳର ବରିଷ୍ଠ ଲୋକମାନେ ସାଧୁବାଦ ଜଣେଇଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।